Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ଆଜିର ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଶା କରୁଛି ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯୋଉ ଯୋଉ କ୍ୱେଶ୍ଚିନ୍ ଯାକ ସବୁ କମ୍ପ୍ଲିଟ୍ ହେଇସାରିଥିଲା, ସବୁ ଗୁଡ଼ିକ ପୁରା ବିନ୍ଦାସରେ ସରେଇଥିବ। ତମର ଗତ ଭିଡ଼ିଓରେ ଆମେ କ'ଣ କରିଥିଲୁ? ପ୍ରିଭିୟସ୍ ଭିଡ଼ିଓରେ ତମର 26 ଆମେ ପୁରା କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? 27 ଠାରୁ ଆମେ ଆଜି କଣ୍ଟିନ୍ୟୁ କରିବା। ଆଉ ସମସ୍ତେ ବୋର୍ ହେବନି, ପୁରା ବିନ୍ଦାସରେ ପଡ଼ିବ, ପୁରା ମଜାରେ ପଡ଼ିବ। ତ ଚାଲ, ଫାଷ୍ଟ ଦେଖିବା ତମର 27ରେ କୋଉ କ୍ୱେଶ୍ଚିନ୍ ଅଛି ଆଉ କେମିତି ଅଛି। ବେଶୀ ହାର୍ଡ ନାହିଁ, ସବୁ ଇଜି ଇଜି ଅଛି, ସମସ୍ତେ ଟ୍ରାଏ କରିବ। ଓକେ, ତମର 27, କାଲି 26 ଯାଏ ହେଇଥିଲା, ତ 27 ଅଛି। If a equal ଦେଲା, a equal ଦେଲା ତମର କ'ଣ? 4 ଦେଲା, 2 ଦେଲା, -1, 1 ଦେଲା। ଓକେ, ଏତିକି ଏ ମ୍ୟାଟ୍ରିକ୍ସ ଦେଇଛି। ସେ କହିଲା ଏଣ୍ଡ I ମାନେ କ'ଣ? Identity matrix. I is the 2 cross 2 unit matrix. Unit matrix ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସେମ୍ କି ନାହିଁ? 2 cross 2 ମାନେ କ'ଣ ହେଇଥିବ? ତାଙ୍କର ଏମିତିଟା ହେଇଥିବ, 1 0 0 1 ହେଇଥିବ। କାରଣ ମୁଁ ଜାଣିଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ କ'ଣ, ୟୁନିଟ୍ ମ୍ୟାଟ୍ରିକ୍ସ ମାନେ କ'ଣ। ଯୋଉଟା ମେନ୍ ଡାଇଗୋନାଲ ଅଛି, ମେନ୍ ଡାଇଗୋନାଲ ଏଲିମେଣ୍ଟ କେତେ ହେଇଥିବ? ଓନ୍ଲି 1 ହେଇଥିବ। ତାପରେ ଅଦର ଏଲିମେଣ୍ଟ କ'ଣ ହେଇଥିବ? 0 0 ହେଇଥିବ। ଓକେ, ତ ମୁଁ ଏଇଟା କ'ଣ କହିବି? ୟୁନିଟ୍ ମ୍ୟାଟ୍ରିକ୍ସ କହିବି କିମ୍ବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମଧ୍ୟ କହିବି। ତ ୟା ଅନୁସାରେ 2 cross 2 identity matrix କେତେ ହବ? ଏତିକି ହେବ। ମୁଁ ଏଇଟା ଗେସ୍ କରିବି, ହେଲା। ସେ ତମକୁ ଡାଇରେକ୍ଟ କହିନି, ସେ ତମକୁ ଇନଡାଇରେକ୍ଟ ଦେଇଛି। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେ ଦେଇଛି? ୟୁନିଟ୍ ମ୍ୟାଟ୍ରିକ୍ସକୁ 2 cross 2। ତାମାନେ ମୁଁ ଆରାମସେ କହିବି। ତ ସେଇ ଅନୁସାରେ ସେ କହିଲା ଫାଇଣ୍ଡ କହିଲା a minus 2i, a minus 2i into କହିଲା a minus 3i, ଏତିକି କହିଲା। ଏଇଟା ମୁଁ ବାହାର କରିବି, ହେଲା। ଏଇଟା ବାହାର କରିବା ପାଇଁ ମତେ କ'ଣ ଦରକାର? ଫାଷ୍ଟ ମତେ ଏଇଟା ଦରକାର କି ନାହିଁ? 2i ଗୋଟେ ଦରକାର, ଆଉ କ'ଣ? 3i ଦରକାର। ସେ ତମକୁ କ'ଣ କହିଛି? ସେ ତମକୁ କ'ଣ କହିଛି କୁହ ତ? ହେର୍ I equal କେତେ କହିଛି? ସେ ତମକୁ ଇନଡାଇରେକ୍ଟ ଦେଇଛି 1 1 0 କେତେ? 0 1, ମାନେ ଇନଡାଇରେକ୍ଟ ରେ ସେ ତମକୁ ଗିଭେନ୍ ଦେଇଛି। ଓକେ, ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେ ହବ? 1 0 0 1 ହବ। ଓକେ, ସେ ଅନୁସାରେ ମୁଁ 2i ଗୋଟେ ବାହାର କରିବି, 3i ଗୋଟେ ବାହାର କରିବି, ତାପରେ a minus 2i ଗୋଟେ ବାହାର କରିବି, a minus 3i ଗୋଟେ ବାହାର କରିବି, ତାପରେ ସେଟା ଗୁଣିବି। ସେଇ ଗୁଣଫଳର ଭ୍ୟାଲୁ ଆକା ମତେ ମାଗିଛି। ଓକେ, ତ ମୁଁ ଆରାମସେ ବାହାର କରିପାରିବି। ତ ମୁଁ ଫାଷ୍ଟ କ'ଣ କରିବି? ସଲ୍ୟୁସନ ଲେଖିବି। ସଲ୍ୟୁସନ କେମିତି କରିବି? ଫାଷ୍ଟ 2i ବାହାର କରିବି। 2i ବାହାର କରିବି। 2i କେମିତି ମୁଁ ବାହାର କରିବି? I ରେ 2 ଗୁଣିବି। I ରେ 2 ଗୁଣିବାର ମିନିଂ କ'ଣ? 2 ଟା ଆମର ସ୍କେଲାର ହେଲା। I ମାନେ କ'ଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ 1 0 0 1। ଓକେ, ଏଇ ଅନୁସାରେ ହେଲା। ଯେତେବେଳେ ତମର ସ୍କେଲାର ଆସୁଛି, ମଲ୍ଟିପ୍ଲିକେସନ କ'ଣ କରୁଛ? ପ୍ରତି ଏଲିମେଣ୍ଟରେ ମଲ୍ଟିପ୍ଲାଏ କରୁଛ। ତା ମାନେ ଏଇଠି ତମେ ଟିକେ ଧ୍ୟାନ ଦିଅ। 2 କୁ 1 ରେ ଗୁଣିଲେ କେତେ ଆସିବ? 2 ଆସିବ। ଆଉ 2 କୁ 0 ସାଙ୍ଗରେ ଗୁଣିଲେ କେତେ ଆସିବ? 0 ଆସିବ। 2 କୁ 0 ରେ ଗୁଣିଲେ କେତେ? 0। 2 କୁ 1 ରେ ଗୁଣିଲେ, ସେଇ ଅନୁସାରେ ଆସିଲା। ଏଟା ତମେ କ'ଣ ପାଇଲ? 2i ପାଇଲ। ହେଲେ ମତେ ଆଉ ପୁଣି କ'ଣ ଦରକାର? 3i ଗୋଟେ ଦରକାର। 3i ଅଛି କି ନାହିଁ ଏଠି? 3i ମୁଁ କ'ଣ କରିବି? 3 ଇଣ୍ଟୁ କରିବି I ଠାରେ। I ବୋଲେ କେତେ? 1 0 0 1। ୟା ସାଙ୍ଗରେ ଗୁଣିବି। 3 କୁ 1 ରେ ଗୁଣିଲେ କେତେ ଆସିବ? ତମର ଆସିବ କେତେ? 3 ଆସିବ। ତ 3 କୁ 0 ରେ ଗୁଣିଲେ 0, 3 କୁ 0 ରେ ଗୁଣିଲେ 0, ୟା ସାଙ୍ଗରେ ଗୁଣିଲେ କେତେ? ଏଇ ଅନୁସାରେ ମୁଁ କ'ଣ କ'ଣ ପାଇଲି? 2i ବି ପାଇଲି, 3i ବି ପାଇଲି। ଏବେ ମୁଁ କ'ଣ ବାହାର କରିବି? A minus 2i। ଏବେ ମୁଁ କ'ଣ ବାହାର କରିବି? A minus 2i ଗୋଟେ ବାହାର କରିବି। କେମିତି ବାହାର କରିବି? A ରୁ ମାଇନସ୍ କରିବି 2i। 2i ମୁଁ କେତେ ପାଇଛି? ଏତିକି ପାଇଛି। A ମୋର କେତେ ଅଛି? ଏତିକି ଅଛି। ତାମାନେ ମୁଁ A first ଲେଖିବି। A ମୋର କେତେ ଅଛି? 4 ଅଛି, 2 ଅଛି, -1 ଅଛି, 1 ଅଛି। ଓକେ, ୟା ସହିତ ମୁଁ ମାଇନସ୍ କରିବି 2i। 2i ବୋଲେ ମୋର କେତେ ଆସୁଛି? 2002। ଓକେ, ଏବେ ମାଇନସ୍ କରିଦିଅ। ମାଇନସ୍ କଲେ କ'ଣ ଆସିବ ତମର? 4 ରୁ 2 ଗଲେ କେତେ ଆସିବ? 2 ଆସିବ। 2 ରୁ 0 ଗଲେ କେତେ ଆସିବ? 2 ଆସିବ। ସେମିତି -1 ମାଇନସ୍ 0 କେତେ ଆସିବ? -1 ଆସିବ। 1 ମାଇନସ୍ 2, ଦେଖିଦିଅ, 1 ମାଇନସ୍ 2 କେତେ ଆସିବ? -1। ଓକେ, ତ ମୁଁ ଆରାମସେ ପାଇଲି। କ'ଣ ପାଇଲି? 2 2 -1 -1। ଓକେ, ପୁଣି ଥରେ ଚେକ୍ କରିଦିଅ। 4 ରୁ 2 ଗଲେ କେତେ? 2। 2 ରୁ ମାଇନସ୍ 0 କେତେ? 2। -1 ମାଇନସ୍ 0 କେତେ? -1।
1 ମାଇନସ୍ 2 କେତେ ଆସିବ? ମାଇନସ୍ 1। ଓକେ, ୟା ସହିତ ମୁଁ କଣ ପାଇଲି? ତମର a minus 2i ପାଇଲି। ୟା ସହିତ ମୁଁ କଣ ପାଇଲି? A minus 2i ପାଇଲି। ଏବେ ମତେ କଣ ଦରକାର? A minus 3i ଗୋଟେ ଦରକାର। ସେଟା ଯଦି ମୁଁ ପାଇବି କହିଲେ ସବୁ ଆରାମସେ ସଲ୍ଭ କରିବି। A minus 3i କେମିତି ବାହାରିବ? A ରୁ ମୁଁ ମାଇନସ୍ କରିବି। A matrix କେତେ ଦେଇଛି ତମକୁ? ସେ ତମକୁ ଦେଇଛି 4 2 ଆଉ ମାଇନସ୍ 1 1 ଦେଇଛି। ଏଥିରୁ ମାଇନସ୍ କରିବି ମୁଁ କେତେ? 3i। ହେଲେ ମୁଁ 3i କେତେ ପାଇଛି? ତମର 3003 ପାଇଛି କି ନାହିଁ? ଏବେ ଆରାମସେ ମାଇନସ୍ କରିବି। ମାଇନସ୍ କରିଦିଅ। 4 ରୁ 3 ଗଲେ କେତେ? 1। 2 ରୁ ମାଇନସ୍ 0 ଆସିଲେ କେତେ? 2। ମାଇନସ୍ 1 ମାଇନସ୍ 0, ଏଟା ଆସିବ ମାଇନସ୍ 1। 1 ମାଇନସ୍ 3, 1 ମାଇନସ୍ 3 କେତେ ଆସିବ? ମାଇନସ୍ 2। ତ ଆରାମସେ ତମର କଣ ହେଲା? 1 2 ମାଇନସ୍ 1 ଆଉ ମାଇନସ୍ 2 ଆସିଲା। ଓକେ, ଏବେ ମୁଁ କଣ ବାହାର କଲି? 2i ପାଇଲି, 3i ପାଇଲି, a minus 2, a minus 2i ପାଇଲି, a minus 3i ପାଇଲି। ଏବେ ମୁଁ କଣ କରିବି? ସେ ମତେ ଯାହା ଖୋଜିବା ପାଇଁ ଦେଇଥିଲା ସେଟା ମୁଁ ଖୋଜିବି, ବାହାର କରିବି। ଓକେ, ସେ ମତେ କଣ କହିଥିଲା? ତମର a minus 2i into କେତେ? A minus 3i କହିଥିଲା। A minus 2i ମୁଁ କେତେ ପାଇଲି? ତମର 2 2 ମାଇନସ୍ 1 ମାଇନସ୍ 1 ପାଇଲି। ଓକେ, ସେମିତି ମୁଁ କଣ ପାଇଲି? A minus 3i କେତେ ପାଇଲି? ତମର 1 2 ମାଇନସ୍ 1 ମାଇନସ୍ 2। ଓକେ, ଏବେ ମୁଁ ଗୁଣି ପାରିବି କି ନାହିଁ? ମୁଁ କେମିତି ଗୁଣିବି? ମୁଁ କହିଛି ତମକୁ ମନେ ରଖ ବୋଲି। ଏମିତି ଗୁଣିବି। ଏଇଟା ମୋର ଫାର୍ଷ୍ଟ ମ୍ୟାଟ୍ରିକ୍ସ ନେଇକି ଏଇଟା ମୋର କଣ ସେକେଣ୍ଡ ମ୍ୟାଟ୍ରିକ୍ସ କରିବି। 2 କୁ 1 ସାଙ୍ଗରେ ଗୁଣିଲେ କେତେ ଆସିବ? 2 କୁ 1 ସାଙ୍ଗରେ ଗୁଣିଲେ କେତେ ଆସିବ? ତମର 2 ଆସିବ। ଏଇଠି ଦିଟା ଅଛି ତ ପ୍ଲସ୍ ଲାଗିବ। 2 ମାଇନସ୍ 1, 2 ଇଣ୍ଟୁ ମାଇନସ୍ 1 କେତେ ଆସିବ? ମାଇନସ୍ 2 ଆସିବ। ଭଲରେ କରିବ। ସେ ତମର 2 ୟା ସାଙ୍ଗରେ ସରିଲା। ଏଟା ରୋ 1 କଲମ 1, ରୋ 1 କଲମ 1 ଏଠି ଲେଖା ହଉଛି, ସରିଲା, ଏଠି ଲେଖିଲି। ଏବେ ପୁଣି ଯିବି ରୋ 1 କିନ୍ତୁ କଲମ କେତେ? 2। ରୋ 1 କଲମ 2, 2 ଦୁଗୁଣେ କେତେ? 4। ପ୍ଲସ୍ ରହିଲା। 2 ଇଣ୍ଟୁ ମାଇନସ୍ 2 କେତେ ଆସିବ? ମାଇନସ୍ 4 ଆସିବ। ଓକେ, ସେ ଅନୁସାରେ ମାଇନସ୍ 1 1 ଆସିବ କେତେ? ମାଇନସ୍ 1। ଏମିତି ମାଇନସ୍ 1 ପ୍ଲସ୍ 1 ଇଣ୍ଟୁ କରିଦିଅ। ମାଇନସ୍ 1 ଇଣ୍ଟୁ କଣ? Minus 1। Minus 1 into minus 1 କଣ ଆସିବ? ପ୍ଲସ୍ 1 ଆସିବ। ୟାର କାମକୁ ୟାର କାମ ସରିଲା। 1 ମାଇନସ୍ 2 କେତେ ଆସିବ? ମାଇନସ୍ 2 ଆସିବ। Minus 1 into minus 2, minus 1 into minus 2 କେତେ ଆସିବ? ଓନ୍ଲି 2 ଆସିବ। ଓକେ, ତ ଏଇଟା ପ୍ଲସ୍ କେତେ? 2 ହେଲା। ଆଶା କରୁଛି ଏଇଟା ସମସ୍ତେ ପୁରା କ୍ଲିୟର ସେ କରିବ। ଏଇଟା ବେଶୀ ହାର୍ଡ ଅଛି କି? ହାର୍ଡ ନାହିଁ। ଓକେ, ଏଇଟା ସମସ୍ତେ ବିନ୍ଦାସରେ କରିବ, ମଜାରେ କରିବ। ଖାଲି ଗୁଣିବାର ଟିକେ ଦେଖିବ। ମୁଁ କେତେ ଗୁଣିବି? ୟାର ରୋ 1 ସାଙ୍ଗରେ ୟାର ରୋ 2 କୁ ଗୁଣିବି। ଆଉ କଣ କରିବି? ୟାର ରୋ 1 ସାଙ୍ଗରେ ୟାର ରୋ 2 ଟା, କଲମ 2, ସରି, ୟାର ରୋ 1 କୁ ୟାର କଲମ 1 କୁ ଗୁଣିବ ଫାର୍ଷ୍ଟ। ୟାର ରୋ 1 ୟାର କଲମ 2 ଗୁଣିବ। ସେକେଣ୍ଡ ବେଳକୁ କଣ କରିବ? ୟାର ରୋ 2 ଯିବ, ୟାର କଲମ 1, ୟାର ରୋ 2 କଲମ 2 ଯିବ। ଓକେ, ସେ ଅନୁସାରେ ଏଇଟା ସବୁ ସଲ୍ଭ କରିବ। ଏବେ ଦେଖିଦିଅ, 2 ମାଇନସ୍ 2 କେତେ ଆସିବ? 2 ମାଇନସ୍ 2 କେତେ ଆସିବ? 0 ଆସିବ। 4 ମାଇନସ୍ 4 କେତେ ଆସିବ? 0 ଆସିବ। 1 ମାଇନସ୍ 1 ପ୍ଲସ୍ 1 କେତେ? ଏଟା ବି 0। ଏଇଟା ବି କେତେ ଆସିବ? 0। ତାମାନେ ଯୋଉଟା ତମର ମ୍ୟାଟ୍ରିକ୍ସ ଆସିଲା ସେଟା କେତେ ଆସିଲା? 0 ମ୍ୟାଟ୍ରିକ୍ସ ଆସିଲା। 2 ପ୍ଲସ୍ 2 ବାଲା 0 ମ୍ୟାଟ୍ରିକ୍ସ ଗୋଟେ ଆସିଲା। ଆଶା କରୁଛି ଏଟା ସମସ୍ତେ ବୁଝିବ। ଫାର୍ଷ୍ଟ କଣ କରିବ? 2i ବାହାର କରିବ, 3i ବାହାର କରିବ, ତାପରେ ଏଇଟା ବାହାର କରିବ, ଏଇଟା ବାହାର କରିବ, ଏଇଟା ବାହାର କରିବ, ଆରାମସେ ବାହାରିବ। ପୁରା ବିନ୍ଦାସରେ ସଲ୍ଭ କରିବ, ମଜାରେ ସଲ୍ଭ କରିବ, ଖୁସି ଖୁସିରେ ସଲ୍ଭ କରିବ। ଓକେ, ୟା ସହିତ ମୋର କଣ ହେଲା? ତମର 27 କ୍ୱେଶ୍ଚିନ୍ ଟା ପୁରା ସରିଗଲା। ସମସ୍ତେ ପୁରା ନୋଟ କରିଦିଅ। ମୁଁ କଣ କରିବି? ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବି 28 ରେ କଣ ଅଛି। ଏବେ ଆମେ କଣ କରିବା? ତମର 28 କ୍ୱେଶ୍ଚିନ୍ କୁ ଦେଖିବା। 28 କ୍ୱେଶ୍ଚିନ୍ ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସ୍କିପ୍ କରିବନି। ଓକେ, ତମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି ଯୋଉଟା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ତମକୁ କହୁଛି, ଯଦି ତମେ ଭିଡିଓ ଦେଖୁଛ ତାହେଲେ ଏଟା ସ୍କିପ୍ ମାରିବନି। ମୁଁ ଯାହା କହୁଛି ସେଟା ଟିକେ ଦେଖିବ, ସେଟା ଏକ୍ଜାମ ରେ ଆସୁଛି। ଆଉ ସେଟା ଯଦି ତମେ ସ୍କିପ୍ ମାରିବ କହିଲେ ତମର ପାଇଁ ହିଁ ପ୍ରୋବ୍ଲେମ ହବ। ତେଣୁକରି କଣ କରିବ? ଯୋଉଟା ମୁଁ ଇମ୍ପୋର୍ଟାନ୍ସ କହୁଛି ସେଇଟା ତମେ କଣ କରିବ? IMP ଲେଖିବ। IMP ମାନେ ଇମ୍ପୋର୍ଟାନ୍ସ, ବୁଝିଲା? ତମର 8 ନ 28 ବି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର 28 ଟିକେ ମୁଁ ଟିକେ କ୍ୱେଶ୍ଚିନ୍ ଲେଖିବି, ତାପରେ ଆମେ ସମସ୍ତେ କଣ କରିବା? ଟିକେ ସଲ୍ଭ କରିବା। ଭେରିଫାଏ କହିଲା, ଭେରିଫାଏ that ତମକୁ କଣ କହିଲା? A B ର ଟ୍ରାନ୍ସପୋଜ, A into B କରି ଟ୍ରାନ୍ସପୋଜ କାଢିବ, ଯେତିକି ଆସିବ। B ର ଟ୍ରାନ୍ସପୋଜ କାଢିକି A ର ଟ୍ରାନ୍ସପୋଜ କାଢିଲେ ବି ସେତିକି ଆସିବ 4 ଇଣ୍ଟୁ କଲେ। ଓକେ, ଏଇଟା ମୁଁ ତମକୁ ଯେତେବେଳେ ଥିଓରି ପାର୍ଟଟା ପଢଉଥିଲି, ସେତେବେଳେ ମଧ୍ୟ ଏଇଟା କହିଥିଲି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଛି, ମୁଁ କହିଥିଲି କି ନାଇଁ? ତମେ ଟିକେ ମନେ ପକାଅ। ଯଦି ତମେ ଦେଖିନ କହିଲେ ଦୟାକରି ଟିକେ ଦେଖିଯିବ, ମଜା ଲାଗିବ, ବୁଝିଲା? ତ ସେଇ ଅନୁସାରେ ତମର ବିଟ୍ ନମ୍ବର 1 ହେଲା, ତମର 1 ଆସିଲା, 2 ହେଲା, 3 ହେଲା, ସେମିତି 3 ଦେଲା, -2 ଦେଲା, 1 ଦେଲା। ଓକେ, ଏଇଟା ମୋର ଗୋଟେ ମ୍ୟାଟ୍ରିକ୍ସ ଦେଲା, ଏ ମ୍ୟାଟ୍ରିକ୍ସ ଭାବିନିଅ, ଏଇଟା ମୋର ଏ ମ୍ୟାଟ୍ରିକ୍ସ ଦେଲା। ସେମିତି ଆଉ ଗୋଟେ ବି ମ୍ୟାଟ୍ରିକ୍ସ ଦେଲା, ବି ମ୍ୟାଟ୍ରିକ୍ସ ଦେଲା ତମର 1 2 2 0, ତମର -1 1। ଓକେ, ଏତିକି ଦେଇଛି। ଏ ଇକ୍ୱାଲ ଟୁ ଦେଲା, ବି ଇକ୍ୱାଲ ଟୁ ବି ଦେଲା। ଓକେ, ମୁଁ କଣ ବାହାର କରିବି? ଫାର୍ଷ୍ଟ ଏ ବି କାଢିବି, ଏ ବି କାଢିକି ତାଙ୍କର ଟ୍ରାନ୍ସପୋଜ କାଢିବି। ଠିକ ସେମିତି ବି ର ଟ୍ରାନ୍ସପୋଜ କାଢିବି, ଏ ର ଟ୍ରାନ୍ସପୋଜ କାଢିବି। ଏଇଟା ଯାକ ସବୁ କାଢିକି ମୁଁ କଣ କରିବି? ପ୍ରୁଫ କରିବି। ଏଇଟା ମୋର LHS ନେବି, ଏଇଟା ମୋର କଣ କରିବି? RHS ନେବି। ଓକେ, ମୁଁ ଫାର୍ଷ୍ଟ କଣ କରିବି? LHS ରେ ସଲଭ କରିବି। ସଲ୍ୟୁସନ ଲେଖିବ, ସମସ୍ତେ ଲେଖିବ। ତ ଫାର୍ଷ୍ଟ ମୁଁ କଣ କରୁଛି? LHS, left hand side. ତ ତମର LHS ରେ କଣ ଦେଇଛି? AB ୟାର ଟ୍ରାନ୍ସପୋଜ କାଢିବ। ଓକେ, ମୁଁ ଫାର୍ଷ୍ଟ AB କାଢି ପାରିବି କି ନାହିଁ? AB first କାଢିବି, ତାପରେ ଯାହା ଆସିବ ତାର ମୁଁ ଟ୍ରାନ୍ସପୋଜ କାଢିବି। ଓକେ, ତ ମୁଁ ଫାର୍ଷ୍ଟ ମତେ କଣ ଦରକାର? ମତେ AB ଦରକାର। ଓକେ, ତ AB first ବାହାର କରିବ। AB କଲେ କଣ କରିବ? ୟାକୁ ଇଣ୍ଟୁ ୟାକୁ କରିବ, ଇଣ୍ଟୁ କରିବ। ମଲ୍ଟିପ୍ଲିକେସନ ଜାଣିଛ ପୁରା, ତ ବିନ୍ଦାସରେ କରିବ। 1 2 କେତେ? 3 3 -2 1। ଇଏ ମୋର ଏ ମ୍ୟାଟ୍ରିକ୍ସ ହେଲା। ସେମିତି ବି ମ୍ୟାଟ୍ରିକ୍ସ କେତେ ଦେଇଛି? ବି ମ୍ୟାଟ୍ରିକ୍ସ ଦେଇଛି 1 2 2 0 -1 1। ଓକେ, ମୁଁ ଇଣ୍ଟୁ କରି ଜାଣିଛି। ଇଣ୍ଟୁ ମୁଁ କେମିତି କରିବି? ଏମିତି ଦେଖିବି, ଏମିତି ଦେଖିବି। ଏଇଟା ମୋର ଫାର୍ଷ୍ଟ ମ୍ୟାଟ୍ରିକ୍ସ, ତାଙ୍କର ସେକେଣ୍ଡ ମ୍ୟାଟ୍ରିକ୍ସ ଦେଖିବି। ଏକ ସାଙ୍ଗରେ ଏକ କୁ ଗୁଣିବି, ଏକ ଆସିବ। ପ୍ଲସ୍ କରିବ, ଏଠି ତିନିଟା ଅଛି, ତିନିଟା ପ୍ଲସ୍ ଲାଗିବ, ତିନି ଜଣଙ୍କ ସହ ପ୍ଲସ୍ କରିବ। ଦୁଇ କୁ ଦୁଇରେ ଗୁଣିବ, କେତେ ଆସିବ? ଚାରି ଆସିବ, ପ୍ଲସ୍ କରିବ। ତିନି କୁ ମାଇନସ୍ ଏକରେ ଗୁଣିବ, କେତେ ଆସିବ? -3 ଆସିବ। ଓକେ, ଆସିବ କେତେ? -3। ସେ ଅନୁସାରେ ଏକ ୟାର କାମ ସରିଲା, ଫାର୍ଷ୍ଟ ର ଫାର୍ଷ୍ଟ କଲମ ସରିଲା କି ନାହିଁ? ଏଇଟା ସରିଲା। ଏବେ ଫାର୍ଷ୍ଟ ର ଫାର୍ଷ୍ଟ ସେକେଣ୍ଡ କଲମ ଯିବ। ଫାର୍ଷ୍ଟ ର ଫାର୍ଷ୍ଟ କଲମ ସରିଲା, ଫାର୍ଷ୍ଟ ର ସେକେଣ୍ଡ କଲମ ଯିବ। ଫାର୍ଷ୍ଟ ର ସେକେଣ୍ଡ କଲମ କୋଉଠି ଲେଖିବ? ୟା ଜାଗାରେ ଲେଖିବ କି ନାହିଁ? ତ ଏଇଟା ମଧ୍ୟ ଆରାମସେ କରିପାରିବ। ତମର 1 ଇଣ୍ଟୁ 2 କେତେ ଆସିବ? 2 ଆସିବ। 2 ଇଣ୍ଟୁ 0 କେତେ ଆସିବ? 0 ଆସିବ। ପ୍ଲସ୍ ଏମିତି 3 ଇଣ୍ଟୁ 1 ଆସିବ କେତେ? 3। ଓକେ, ସେମିତି ତମର 3 କୁ 1 ରେ ଗୁଣିବ, କେତେ ଆସିବ? 3 ଆସିବ। ପ୍ଲସ୍ -2 ଇଣ୍ଟୁ +2 ଆସିବ କେତେ? -4। ସେମିତି ତମର 1 କୁ -1 ଗୁଣିଲେ କେତେ ଆସିବ? ତମର ପ୍ଲସ୍ କଣ? -1। ଓକେ, ପ୍ଲସ୍ ତ ଲାଗିବ, ତାପରେ -1 ଆସିବ କି ନାହିଁ? 1 କୁ -1 ଗୁଣିଲେ। ଓକେ, ଏବେ 3 କୁ 2 ରେ ଗୁଣିଲେ କେତେ ଆସିବ? 6 ଆସିବ। 3 2 ଯା 6। -2 ଇଣ୍ଟୁ 0 କେତେ ଆସିବ? 0 ଆସିବ। ପ୍ଲସ୍ ତାପରେ କଣ ଆସିବ ତମର? 1 କୁ 1 ରେ ଗୁଣିଲେ କେତେ ଆସିବ? 1 ଆସିବ। ଏବେ ଟିକେ ସଲଭ କରିଦେବେ, ଏବେ ଆରାମସେ ବାହାରିବ। ଏବେ ର ବାହାରିବ କି ନାହିଁ? ଏବେ କେତେ ଆସିବ ତମର? 1 ଏଇଟା ମିଶିଲେ 5 ଆସିବ। 5 ରୁ -3 କି ନାହିଁ? 5 ରୁ -3 ଆସିଲେ କେତେ ହବ? 2 ଆସିବ। ଓକେ, ଆରାମସେ ବୁଝିବ। 4 1 କେତେ? 5। 5 ରୁ -3 ଗଲେ କେତେ? 2। ତ 2 ପ୍ଲସ୍ 3, 2 ପ୍ଲସ୍ 3 କେତେ ଆସିବ ତମର? କଣ 5 ଆସିବ। ସେମିତି ତମର କଣ 3 କୁ ଏଇଟା -4 -1 କେତେ ହବ? -5। -5 ରୁ 3 ଯିବ, 3 ମାଇନସ୍ 5 କେତେ ଆସିବ? ମାଇନସ୍ କେତେ? 2। ସେମିତି ତମର ଏକାନି ସରିଲା, ଏଇଟା ଟିକେ କରିଦିଅ। ତମର 6 ପ୍ଲସ୍ 1 କେତେ ଆସିବ? 7 ଆସିବ। ଆସିଲା। ଏବେ ମୁଁ କଣ କାଢିବି? ୟାଙ୍କର ଟ୍ରାନ୍ସପୋଜ କାଢିବି। ଓକେ, ୟାଙ୍କର ଟ୍ରାନ୍ସପୋଜ କେମିତି କାଢାଯାଏ? ର କୁ ମୁଁ କଲମ କରିବି, କଲମକୁ ମୁଁ କଣ କରିବି? ର କରିବି। ର କୁ କଲମ, କଲମକୁ ର କରିବି। ତାମାନେ এবି ଯାହା ଆସିବ, এবି ର ଟ୍ରାନ୍ସପୋଜ କାଢିବ। ଓକେ, এবି କେତେ ଆସିଲା? 2 5 -2 6 7। ତ ସେଇଟାକୁ ଆରାମସେ କରିବ। 2 5 ଏମିତି ଅଛି, ର ହେଇକି କଣ କରିବ? କଲମରେ ଲେଖିବ। ତାମାନେ 2 କୁ 5 ଲେଖିବ। ଠିକ ସେମିତି ତମର -2 7 ଅଛି କି ନାହିଁ? ଉପରେ -2 ଲେଖିବ, 7 ଲେଖିବ। ତାମାନେ LHS ପାଇଲି ମୁଁ କେତେ? 2 -2 5 7। ଓକେ, ଏବେ ମୁଁ କଣ କରିବି? RHS ବାହାର କରିବି। ଯଦି RHS ବି ସେମ୍ ଆସିଲା, ତାହା ମାନେ କଣ ତମର ଏଇଟା ଟ୍ରୁ। ଓକେ, ଏଇଟା ଭେରିଫାଇ କରିବା ପାଇଁ ଦେଇଛି, ତାମାନେ ମୁଁ ଏଇଟା ଭେରିଫାଇ କରିଦେବି। ତାମାନେ ମତେ ଯୋଉଟା ଏବେ ହେଲା, ସେଇଟା କଣ ହେଲା ମୋର? ମୋର ସରିଲା LHS। ମୁଁ ଏବେ କଣ କରିବି? RHS ଟିକେ ଦେଖିବି। RHS ରେ ମତେ କଣ ଦରକାର? B transpose into A transpose କାଢିବାର ଅଛି। ଫାର୍ଷ୍ଟ A ଅଛି କି ନାହିଁ? ଆଉ B ଅଛି। A ର ଟ୍ରାନ୍ସପୋଜ କାଢିବି, B ର ଟ୍ରାନ୍ସପୋଜ ମାନେ ଟ୍ରାନ୍ସପୋଜ କାଢିବି। ବିନା ଟ୍ରାନ୍ସପୋଜ ରେ ତ ମୁଁ କିଛି କରିବିନି। ଫାର୍ଷ୍ଟ ଟ୍ରାନ୍ସପୋଜ ଦରକାର, ତ ମୁଁ ଫାର୍ଷ୍ଟ A ର ଟ୍ରାନ୍ସପୋଜ କାଢିବି। A ର ଟ୍ରାନ୍ସପୋଜ କେତେ ଆସିବ ଦେଖ ତ। 1 2 3 ଏମିତି ଅଛି କି ନାହିଁ? ଏମିତି କରିବ, ଆସିବ କେତେ? 1 2 3। ଏମିତି 2 କଣ 3 -2 1 ଅଛି। 3 -2 1 ଅଛି, ଲେଖିବ କେତେ? 3, ସରି, 3 -2, ତାପରେ 1। ଏଟା କଣ ହେଲା? ଏ ଟ୍ରାନ୍ସପୋଜ ଆସିଲା। ଆଉ ସେମିତି ବି ଟ୍ରାନ୍ସପୋଜ କାଢି ପାରିବ କି ନାହିଁ? ବି ଟ୍ରାନ୍ସପୋଜ କଣ କରିବ? ଯିଏ ରୋ ରେ ଅଛି, ଏମିତି ରୋ ରେ ଅଛନ୍ତି କି ନାହିଁ? ରୋ ରେ କିଏ 1 2 ଅଛି, 2 0 ଅଛି, -1 1। ତ ଏଟାକୁ ମୁଁ କଣ କରିବି? ଏମିତି ଉଠେଇଦେବି। ଓକେ, ତାମାନେ 1 2 ଏମିତି ଅଛି, ଏମିତି କରିବି। ତାହେଲେ 2 0 ଏମିତି ଅଛି, ତାକୁ ଏମିତି କରିବି। 1 2 କୁ କେମିତି କରିବି ଏବେ? 1 2 କୁ ମୁଁ କରିବି, 1 ଏମିତି ଅଛି, ତ ତମେ କଣ କରିବ? 1 2 କରିବ। ଓକେ, 2 0 ଅଛି, ଏଟା କଣ କରିବ? 2 କୁ 0 କରିବ। 1 -1 1 ଅଛି, ଏଟା -1 କରିବ, ତଳେ କେତେ ଲେଖିବ? 1। ଏଟା ଆସିଲା କେତେ ତମର? ବି ଟ୍ରାନ୍ସପୋଜ ଆସିଲା। ଏବେ ମୁଁ କଣ କରିବି? B transpose into A transpose କରିବି। ଏଇଟା କାଢିବି କି ନାହିଁ? ତମେ କାଢିବ କଣ? ବି ଟ୍ରାନ୍ସପୋଜ ଇଣ୍ଟୁ କଣ? ଏ ଟ୍ରାନ୍ସପୋଜ। ଆରାମସେ ବାହାର କରିବ। ବି ଟ୍ରାନ୍ସପୋଜ କେତେ ଦେଇଛି? 1 2 -1। ସେ ତମର 2 0 କେତେ? 1 1 ଦେଲା କି ନାହିଁ? ଠିକ ସେମିତି ମୋର ଏ ଟ୍ରାନ୍ସପୋଜ କେତେ ଦେଇଛି ତମର? 1 ଅଛି, 3 ଅଛି, 2 ଅଛି, -2 ଅଛି, 3 ଅଛି, 1 ଅଛି। ଓକେ, ଏବେ ମୁଁ ଇଣ୍ଟୁ କରିବାର ଜାଣିଛି, ମୁଁ ଇଣ୍ଟୁ କରିଦେବି। ଏମିତି ଦେଖିବି ତ 1 ସହିତ 1 ଗୁଣିଲେ କେତେ ଆସିବ ତମର? 1 ଆସିବ। ପ୍ଲସ୍ ଲାଗିବ କି ନାହିଁ ଏଠି? 2 ଇଣ୍ଟୁ 2 ଆସିବ କେତେ? 2 2 4 ଆସିବ। ଏଠି -1 ଇଣ୍ଟୁ 3 ଆସିବ କେତେ? -3 ଆସିବ କି ନାହିଁ? ଆରାମସେ ଆସିବ। ସେମିତି ମୁଁ କଣ କରିବି? ୟାର ଏକା ଦେଖିବି, ଏଇଟା ଦେଖିବି। 1 ତିରିକି 3, ପ୍ଲସ୍ ଲାଗିବ। 2 ଦୁଗୁଣେ 4, -4 ଆସିବ କି ନାହିଁ? -2 ଇଣ୍ଟୁ 2, 4 ଆସିଲା। ଏମିତି ତମର -1 into 1 plus minus କେତେ? 1 ଆସିବ। ଓକେ, ତ ସେମିତି ମୁଁ 2 କୁ 1 ରେ ଗୁଣିଲେ କେତେ ଆସିବ? 2 ଆସିବ। ତାପରେ 0 କୁ 2 ରେ ଗୁଣିଲେ 0 ହବ। 1 କୁ 3 ରେ ଗୁଣିଲେ କେତେ ଆସିବ? 3 ଆସିବ। ଆଉ ସେ 0 ଲେଖିଲେନି। ଓକେ, ସେ ଅନୁସାରେ 2 କୁ 3 ରେ ଗୁଣିଲେ କେତେ ଆସିବ? 6 ଆସିବ। 2 3 କି 6 କି ନାହିଁ? ତ 0 କୁ 2 ରେ ଗୁଣିଲେ ତ 0 ହବ, ଆଉ ଲେଖିବିନି। 1 କୁ 1 ଗୁଣିଲେ କେତେ ଆସିବ? 1 ଆସିବ। ଓକେ, ତ ମୁଁ ଏବେ ଟିକେ ସଲ୍ଭ କରି ଦେଖିବି କଣ ହଉଛି। 4 1 କେତେ? 5। 5ରୁ 3 ଗଲେ କେତେ? 2। ଆଇଲା 2। ସେମିତି ତମର ଏଠି କେତେ? ତମର 3 ଅଛି, ଏଟା -4 -5 ହବ କେତେ? 3 ମାଇନସ କେତେ? 5। ତାମାନେ ଏଠି ଆସିବ କେତେ? -2 ଆସିବ କି ନାହିଁ? -2 ଆରାମସେ ଆସିଲା। ତା ସହିତ ମୁଁ ଏବେ ଦେଖିବି 2 1 2 1 3 ମିଶିଲେ କେତେ ଆସିବ ତମର? 5 ଆସିବ, ଆରାମସେ ଆସିଲା। 6 1 କେତେ ଆସିଲା? 7 ଆସିଲା। ତମେ ଟିକେ ଦେଖିଦିଅ, ଏଇଟା ଆଉ ଏଇଟା ସେମ୍ ଆସିଲା କି ନାହିଁ? ଆରାମସେ ସେମ୍ ଆସିଲା। ମାନେ ଏ ବି କାଢିବ, ଏ ବି ର ଟ୍ରାନ୍ସପୋଜ ଯେତିକି ଆସିବ, ତାପରେ ତମେ ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ କଲେ ମଧ୍ୟ ସେମ୍ ଆସିବ। ଓକେ, ତ ତମେ ଟିକେ ଦେଖିଦିଅ, ଏଇଟା ଏଇଟା ଭିତରେ ସମାନ ଅଛି କି ନାହିଁ? 2 ଅଛି, 2 ଅଛି, -2 -2, 5 5, 7 7। ତା ମାନେ ମୁଁ ଶେଷରେ ଏହି ନିଷ୍ପତ୍ତି ପହଞ୍ଚିଲି। କଣ ହେଲା ତମର? ଯୋଉଟା LHS ଆସିଲା ଇକ୍ୱାଲ ଟୁ RHS ବି ଆସିଲା। ତା ମାନେ କଣ ଭେରିଫାଇ ହେଲା? ଭେରିଫାଏଡ ଲେଖିବ। ଭେରିଫାଏଡ କଣ ହେଲା ତମର? ହେଲା AB ୟାର ଟ୍ରାନ୍ସପୋଜ ଇକ୍ୱାଲ ଟୁ B ର ଟ୍ରାନ୍ସପୋଜ ଇଣ୍ଟୁ A ର ଟ୍ରାନ୍ସପୋଜ। I Hope ସମସ୍ତେ ଏଟା ପୁରା ବିନ୍ଦାସରେ କରିବ, ପୁରା ମଜାରେ କରିବ, କୁଲରେ କରିବ। ଓକେ, ଏହା ସହିତ ତମର କଣ ହେଲା? ତମର 21 କ୍ୱେଶ୍ଚିନ୍, 28ଟା ତମର ସମାପ୍ତ ହେଲା। ଓକେ, ଫିନିଶ ହେଲା ତମର କେତେ? 28। ମୁଁ କଣ କରିବି? 23 କଣ 29 ଟିକେ ଦେଖିବି କଣ ଅଛି। ଆଉ 28 ବାଲା। ଓକେ, ସମସ୍ତେ ପୁରା ଧ୍ୟାନରେ ଲେଖିବ, ଆଉ କଣ ସ୍କିପ୍ ମାରିବନି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତମର 29 କ୍ୱେଶ୍ଚିନ୍ଟା, ତମର 29 କ୍ୱେଶ୍ଚିନ୍ ହେଲା ଭେରିଫାଏ that କହିଲା a equal କହିଲା ତମର AB ଆଉ CD କହିଲା। ହେଲା, ସେଇ ଅନୁସାରେ ତମର ଏଇଟା କହିଲା satisfy the equation କଣ ସାଟିସ୍ଫାଇ କଲା ତମର? କହିଲା x square minus a plus d whole into କେତେ? X plus ଏମିତି ତମର AD minus BC ୟାର ହୋଲ ଇଣ୍ଟୁ କେତେ? I ହେବ 0। ପ୍ରୁଭ କରିବା ପାଇଁ କହିଛି। ଓକେ, ଯଦି ଏଇଟା ସାଟିସ୍ଫାଇ କଲା, ଏଇଟା 0 ଆସିବ କହିକି ଆମକୁ ପ୍ରୁଭ କରାର ଅଛି। ମୁଁ LHS ନେବି, ତାପରେ ପ୍ରୁଭ କରିବି 0 ହେଲା କହିକି। ତ ସେଇ ଅନୁସାରେ ସେ କହିଲା I equal to କହିଲା I is unit matrix, 2 cross 2 unit matrix. ଆଇଟା କଣ ହବ ତମର? 2 cross 2 unit matrix ହବ। ତ ସେଇ ଅନୁସାରେ ମୁଁ ଫାର୍ଷ୍ଟ କଣ କରିବି? X square ଦେଖିବି, ଏଇଟା ଦେଖିବି, ଏଇଟା ଦେଖିବି। LHS first ଦେଖିବି, LHS first ଦେଖିବି। LHS ରୁ କଣ କାଢିବି? 0 ଆସୁଛି ବୋଲି ମୁଁ ପ୍ରୁଭ କରିବି। ଓକେ, I ହେଲା କଣ? 2 cross 2, 2 cross 2 unit matrix। ତମେ ସମସ୍ତେ ଜାଣିଛ 2 cross 2 unit matrix କେତେ? 1 0 0 1। ଓକେ, ସେହି ଅନୁସାରେ ମୁଁ କରିପାରିବି। ଏଠି କଣ ଏଟା ସାଟିସ୍ଫାଏ କରୁଛି ଏଇ ଇକ୍ୱେସନ କୁ। ଓକେ, ଏଟା ସାଟିସ୍ଫାଏ କରୁଛି ଏଇ ଇକ୍ୱେସନ କୁ, ତା ମାନେ ଏଇଟା ଏକା x ହେଲା, a ର ଭ୍ୟାଲୁ ଏକା x। ତ ମୁଁ କହିପାରିବି ହେୟାର, ଏତେ ତ ଲେଖିବନି, ହେୟାର କଣ ହବ ତମର? X equal to a। Okay, x equal to କେତେ ହବ? A ହବ, କାରଣ ତମର ଏଇ a ଟା a କୁ ସାଟିସ୍ଫାଏ କରୁଛି। ସେଇ ଅନୁସାରେ a ଯଦି x ହେଲା, ମତେ କଣ ଦରକାର? X square ଦରକାର, ମାନେ a square ମୁଁ ବାହାର କରିବି। ଫାର୍ଷ୍ଟ କଣ କରିବି? A square, ଆଉ ଯୋଉଟା ଆମର x square ସହିତ ସମାନ ହବ। ଓକେ, ଇଏ କେମିତି ଆସିବ? କେମିତି ଆସିବ? A into a କଲେ କି ନାହିଁ? A ଦେଇଛି କେତେ? A B C। A square କେତେବେଳେ ଆସିବ? ଯେତେବେଳେ ମୁଁ a into a କରିବି। ଓକେ, ସେ ଅନୁସାରେ ମୋର A B C D, ୟା ସହିତ ମୁଁ ଗୁଣିବି କାହାକୁ? ପୁଣି A B C D ୟାକୁ ଗୁଣିବି। ଓକେ, ତ ଆରାମସେ ଗୁଣିବ, ଗୁଣିବାରେ କଣ ପ୍ରୋବ୍ଲେମ ଅଛି? ମୁଁ ଆରାମସେ ପାଇବି x square value। କେମିତି ଆସିବ? A କୁ a ରେ ଗୁଣିବ, କେତେ ଆସିବ? A square plus b କୁ c ରେ ଗୁଣିବ, କେତେ ଆସିବ? BC। ଏମିତି a କୁ b ରେ ଗୁଣିବ, କେତେ ଆସିବ? AB। B କୁ d ରେ ଗୁଣିବ, ଆସିବ କେତେ? BD। Okay, a କୁ a ରେ ଗୁଣିଲ, a square ଆସିଲା। B କୁ c ରେ ଗୁଣିଲ, BC ଆସିଲା। A କୁ b ରେ ଗୁଣିଲ, AB ଆସିଲା। B କୁ d ରେ ଗୁଣିଲ, BD ଆସିଲା। ଓକେ, c କୁ a ରେ ଗୁଣିବ, କଣ ଆସିବ? AC ଆସିବ। ତାପରେ d କୁ c ରେ ଗୁଣିବ, କେତେ ଆସିବ ତମର? DC ଆସିବ। ସେଇପରି ତମର c କୁ b ରେ ଗୁଣିବ, କଣ ଆସିବ? CB ଆସିବ। ତାପରେ d କୁ d ରେ ଗୁଣିବ, ଆସିବ କେତେ? D square. ତାମାନେ ମୁଁ ଆରାମସେ ଖୁସି ଖୁସିରେ x square value ପାଇଲି, x square value ପାଇଲି, ୟାର ପାଇଲି। ଓକେ, ମୁଁ କଣ କାଢିବି? ୟାର ଭ୍ୟାଲୁ କାଢିବି। ୟାର ଭ୍ୟାଲୁ ମୁଁ କେମିତି କାଢିବି? A plus d କୁ ଗୁଣିବି x ଠାରେ। X ବୋଲେ କିଏ? ଜଣେ ତମର a, a ବୋଲେ କିଏ? A B C D। ତ ମୁଁ କଣ କରିବି? A plus d କୁ x ଜାଗାରେ ଗୁଣିବି। ତାମାନେ ମୁଁ ଏବେ କଣ କାଢିବି? A plus d into x ଟାକୁ କାଢିବି। X ମାନେ କଣ? X ମାନେ କଣ? A plus d into x ମାନେ ହେଲା A B C D matrix ଟା। ସେ ଅନୁସାରେ ତମେ ଦେଖିଦିଅ, a କୁ ମାନେ ୟାକୁ, ଏଟା ଗୋଟେ ସ୍କେଲାର କି ନାହିଁ? A plus d କୁ a ରେ ବି ଗୁଣିବ, b ରେ ବି ଗୁଣିବ, c ରେ ଗୁଣିବ, d ରେ ଗୁଣିବ, ସମସ୍ତଙ୍କ ଠାରେ ଗୁଣିବ କି ନାହିଁ? ନା ଜଣଙ୍କ ଠାରେ ଗୁଣିକି ଛାଡ଼ିଦେବ? ସମସ୍ତଙ୍କ ଠାରେ ଗୁଣିବ। ଓକେ, ତ a କୁ ମାନେ a plus d କୁ a ସାଙ୍ଗରେ ଗୁଣିବ, ତ ହେଇଯିବ a b a plus d into କେତେ? A। ପୁରା ବିନ୍ଦାସରେ କରିବ, ଧୀରେ ଦେଖିବ, ନହେଲେ ପ୍ଲସ୍ ମାଇନସ୍ ହେଲେ ପୁରା ବୁଡ଼ିଯିବା ଆମେ, ବୁଝିଲେ କି ନାହିଁ? ତ a plus d, a plus d ୟାକୁ ଗୁଣିବ କାହା ସାଙ୍ଗରେ? B ସହିତ। A plus d କୁ ଗୁଣିବ କାହା ସାଙ୍ଗରେ? A plus d କୁ ଗୁଣିବ କାହା ସାଙ୍ଗରେ? ତୁମର c ସାଙ୍ଗରେ। A plus d କୁ ଗୁଣିବ, a plus d କୁ ଗୁଣିବ କାହା ସାଙ୍ଗରେ? ତମର d ସାଙ୍ଗରେ। ଓକେ, ତାପରେ ତମେ କଣ କରିବ? ଏବେ a କୁ a ସାଙ୍ଗରେ ଗୁଣିବ, a କୁ d ସାଙ୍ଗରେ ଗୁଣିବ। ଗୁଣି ଦିଅ, କଣ ଆସିବ? A କୁ a ର ଗୁଣିଲେ କେତେ ଆସିବ? A square. Square ପରେ ଦେଖାଯାଉନି ଏଟା, a square। ସେମିତି ତମର AD କୁ ଗୁଣିଲେ, d a ଗୁଣିଲେ କେତେ ଆସିବ? AD ଆସିବ। ଓକେ, AD ଆସିବ କି ନାହିଁ? ସେମିତି ତମେ ଟିକେ ଧ୍ୟାନ ଦିଅ, ତମର କଣ ଆସିବ? ଏ କାରଣ ଦେଖିଦିଅ, A B ଆସିବ ଗୋଟେ, A B ଆସିବ, ଆସିବ କି ନାହିଁ? ସେମିତି ତମର ଆସିବ କେତେ? ଏଟା BD ଆସିବ। ଓକେ, ସେ ଅନୁସାରେ ତମର କଣ ଆସିବ? A କୁ C ରେ ଗୁଣିଲେ ଆସିବ କେତେ? AC। D କୁ C ରେ ଗୁଣିଲେ ଆସିବ କେତେ? BC। ସେମିତି A କୁ D ରେ ଗୁଣିଲେ କେତେ ଆସିବ? AD। D କୁ D ରେ ଗୁଣିଲେ କେତେ ଆସିବ? D square. Okay, ଏତିକି ଯାଇ ସମସ୍ତେ କ୍ଲିୟର ହେଲା ବୋଧେ ଆଶା କରୁଛି। ତାମାନେ ମୁଁ x square ବି ପାଇଲି, a plus d x ବି ପାଇଲି। ମତେ କଣ ବାହାର କରିବାର ଅଛି? ଇଏ ଶେଷ ବାଲା ବଞ୍ଚିଛି, ମୁଁ ଆକୁ ବି ଫାଇଣ୍ଡ କରିବି। ଆଶା କରୁଛି ଏହା ସବୁ ନୋଟ କରିଦେଲ, ନୋଟ କରିଦିଅ। ଓକେ, ତ ମୁଁ କଣ କରିବି? AD minus BC into I କରିବି। ସମସ୍ତେ ଟିକେ ଧ୍ୟାନ ଦେବ। ଓକେ, ତ ସେଇ ଅନୁସାରେ ତମର କଣ ଆସିବ? ତମର ଏବେ ଦେଖିବ ମୁଁ କଣ କାଢିବି? AD minus କେତେ? BC। Okay, ସେଇ ଅନୁସାରେ ମୁଁ I into କରିବି। I ମାନେ କଣ? I ମାନେ କଣ? 1 ମାନେ 2 cross 2 ବାଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ମୁଁ AD minus BC ୟାକୁ ଗୁଣିବି। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବୋଲେ କେତେ ତମର? 1 0 0 1।
ତମେ ସମସ୍ତେ ଜାଣିଛ, 1 ସାଙ୍ଗରେ ଗୁଣିଲେ ସେ ନିଜେ ହବ, 0 ସାଙ୍ଗରେ ଗୁଣିଲେ ସେ ମାୟା ହେଇଯିବ, ମାନେ 0 ଆକା ଦେବ। ବୁଝିଲେ କି ନାଇଁ? କାରଣ 0 ଗୋଟେ ରାକ୍ଷସ, ଯାହା ସାଙ୍ଗରେ ଗୁଣିବ ସେ 0 ଆକା ଦେବ। ତ ତମର କଣ ଆସିବ? ୟା ସାଙ୍ଗରେ ଗୁଣିଲେ ଆସିବ AD minus BC, 0 ସାଙ୍ଗରେ ଗୁଣିଲେ 0। ତାପରେ କଣ ହବ? ୟା ସାଙ୍ଗରେ ଗୁଣିଲେ ବି 0 ହବ, 1 ସାଙ୍ଗରେ ଗୁଣିଲେ AD minus BC ହିଁ ଆସିବ। ଓକେ, ତା ମାନେ ମୁଁ ଆରାମସେ ବିନା କଷ୍ଟରେ x square value ପାଇଲି, AD plus a plus d ର ଇନଟୁ x ବି ପାଇଲି, AD minus BC into whole into I ବି ପାଇଲି। ଓକେ, ଏଟା ପାଇଲ, ଏଟା ପାଇଲ, ଏଟା ପାଇଲ। ଏବେ କଣ କରିବ? ଏଇ ସମସ୍ତଙ୍କର ଭ୍ୟାଲୁ କଣ କରିବ? ୟା ଜାଗାରେ ପୁଟ୍ କରିବ। ଓକେ, କୋଉଠି ମୁଁ ପୁଟ୍ କରିବି? ମୁଁ କଣ କରିବି? ସବୁ ଯାହା ଯାହା ଟୋଟାଲ ଭ୍ୟାଲୁ ଅଛି ମୁଁ ଲେଖିବି। ତମର x square ତମର ମାଇନସ୍ କଣ a plus d into whole x, ଏଟା ଲେଖୁଛେ ନା, ପ୍ଲସ୍ ତମର କଣ ଆସିବ? AD minus କଣ BC, ୟା ସାଙ୍ଗରେ ଗୁଣିବି କାହାକୁ? I କୁ, ଆସିବ 0। ଏଟା ମୁଁ ପ୍ରୁଭ କରିବାର ଅଛି। ଓକେ, ମୁଁ ପ୍ରୁଭ କରିବି। ତ ସେଇ ଅନୁସାରେ ମୁଁ ଟିକେ ଲେଖିଦେଉଛି। X square ମାନେ କଣ ଆସିଲା? ଏଇଟା ଆସିଲା। ଲେଖିପାରିବି a square plus କେତେ? BC। ଟିକେ ଯଦି ଗଡ଼ବଡ଼ କଲ ପୁରା ବୁଡ଼ିଯିବ, ବୁଝିଲେ କି ନାଇଁ? ତ ଧ୍ୟାନରେ ଦେଖିବ। A plus B, A B, A B plus କଣ ଦେଇଛି? BD। ଏଠି ଦେଇଛି AB plus କେତେ? BD। ଦେଖିବ, AC plus DC ଦେଇଛି। AC plus କଣ? DC। ମୁଁ ଲେଖିପାରିବି ଏଠି AC plus କେତେ? DC। ଆରାମସେ CB plus D square, CB plus D square. Okay, ଏଟା କାହାର କାମ ସରିଲା? ତମର କେବଳ ୟାର କାମ ସରିଲା। x square ଖାଲି ପକେଇଲି, ବୁଝିଲେ କି ନାଇଁ? ଏବେ ୟାର ପକେଇବି। ଏ ମାଇନସ୍ ଅଛି ତ ମାଇନସ୍ ଦେଲ। ୟାର ଏବେ କେତେ ବାହାରିଛି? ଏତିକି ବାହାରିଛି। ଓକେ, ମୁଁ ୟା ଜାଗାରେ ଲେଖିପାରିବି a square plus କେତେ? AD ହେଇପାରିବ କି ନାଇଁ? AD ହବ। ତାପରେ ତମର କଣ ହବ? ଏଠି AB plus BD ଅଛି, AB plus କେତେ? BD। Okay, ସେ ଅନୁସାରେ AC plus DC ଲେଖିଦିଅ। ଏ ସବୁ ତମ AC, ସରି, AC plus କେତେ? DC। Okay, ସେ ଅନୁସାରେ ଏଇଠି ଆସୁଛି କଣ? AD plus କଣ? D square. Okay, ତ ଆରାମସେ ହେଇପାରିବ ଏଇଟା, କାରଣ ତମର କଣ ଏଇଟା କାହା ଉତରେଇଛି? ଏଇଟା ଯୋଉଟା ତମର a plus d whole into x ଥିଲା, ତ ସେଇଟାକୁ ଏଠି ଉତରେଇ ଦେଲି, ଆଉ କିଛି ବଡ କାମ କିଛି କରି ନାହିଁ, ବୁଝିଲା? ସେ ଅନୁସାରେ ତମେ ଟିକେ ଚେକ୍ କରିବ। ଟିକେ ମିଷ୍ଟେକ୍ କଲେ ଭୁଲ ହେଇଯିବ। A square କୁ a square ରହିଲା, ପ୍ଲସ୍ AD କୁ AD ରହିଲା, ତାର AB କୁ AB ରହିଲା, ତାର BD କୁ BD ରହିଲା, ତାପରେ AC କୁ AC ରହିଲା, DC କୁ DC, AD କୁ AD, ତାପରେ D square କୁ D square. Okay, ଏଇଟା ତମର କାମ ସରିଲା କାହା ୟା ସାଙ୍ଗରେ। ଏବେ ଆଉ ଗୋଟେ ବଞ୍ଚୁଛି କି ନାଇଁ? ଏଠି ପ୍ଲସ୍ ହେଇକି ଅଛି, ତ ମୁଁ ଏଠି ପ୍ଲସ୍ ଦେବି, ଜାଗା ହେଲାନି। ପ୍ଲସ୍ ଦେଇକି ୟାର ଭ୍ୟାଲୁ କାଢିବି, ୟାର ଭ୍ୟାଲୁ ଲେଖିବି। ୟାର ଭ୍ୟାଲୁ କେତେ ଆସୁଛି? ମୁଁ ସଲ୍ଭ କରିଥିଲି, କେତେ ଆସିଲା ତମର? AD minus BC 0, ଏମିତି ଆସିବ 0। ତମର AD minus କେତେ? BC, ଏତିକି ଆସିଲା। ଓକେ, ଏବେ ମୁଁ ଏଟାକୁ ସଲ୍ଭ କରିବି। ଯଦି ସଲ୍ଭ କଲା ପରେ ଯଦି 0 ଆସିଲା, ତାହେଲେ ସେ ଯାହା ପ୍ରୁଭ କରିବା ପାଇଁ କହିଥିଲା ସେଟା ହେଲା ଟ୍ରୁ। ଯଦି 0 ଆସିବନି, ତାହେଲେ ମୋର ହିଁ ଭୁଲ ହବ। ଓକେ, ସେ ଅନୁସାରେ ଏଟା ସବୁ ନୋଟ୍ କରିଦିଅ, ମୁଁ ଲିଭେଇବି। ସମସ୍ତେ ସାଇଜରେ ଲେଖିବ। ଏଟା ଲେଖିବ, ଏମିତି ଷ୍ଟାର୍ଟ କରିବ, ଏମିତି ଶେଷ କରିବ। ମୁଁ ଏଇଠି ଠାରୁ ଏଇଠି ଲିଭେଇକି ପୁଣି ଥରେ ଷ୍ଟାର୍ଟ କରିବି, ତ ଏଇଠି ଠାରୁ କଣ୍ଟିନ୍ୟୁ କରିବ। ଓକେ, ତ ମୁଁ ଏଇଟା ଲିଭେଇ ଦଉଛି, କୋଶ୍ଚିନ୍ ବି ଲିଭଉଛି। ତେବେ ମୁଁ କଣ କରିବି? ଏଇଟା ଟିକେ ସଲ୍ଭ କରିବି। ଫାଷ୍ଟ ମୁଁ ମନେକର ମାଇନସଟା ବି କରିଦିଏ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ମାଇନସ କରିଦେବ। ମୋ ପାଖରେ ଥିଲା କେତେ? ଏ ସ୍କୋୟାର, ସବୁ ଭଲରେ ଲେଖିବ, ପ୍ଲସ୍ କେତେ? BC। ତାପରେ ଅଛି ଏଠି କେତେ? ତମର କରେସ୍ପଣ୍ଡିଂ ଏଲିମେଣ୍ଟ ମାଇନସ କରିବ। ତମର କରେସ୍ପଣ୍ଡିଂ କଲେ କଣ? ୟା ସହିତ ୟାକୁ ମାଇନସ କରିବ, ୟାକୁ ସହିତ ୟାକୁ ମାଇନସ କରିବ। A plus BC ତ a square plus BC ତ ମୁଁ ଲେଖିଲି, a square plus BC ଲେଖିଲି, ମାଇନସ ଲେଖିବ। ମାଇନସ ହେଲା, ମାଇନସ ଆସିଲା ପରେ ସବୁବେଳେ ବ୍ରାକେଟ ଦେବ। ଓକେ, କାରଣ ମାଇନସଟା ସବୁ ଖେଳ ବିଗିଡ଼େଇ ଦେବ। ତ ଏଠି ଆସିବ ମାଇନସ ଏ ସ୍କୋୟାର ପ୍ଲସ୍ କେତେ? AD। ଏ ସ୍କୋୟାର ପ୍ଲସ୍ କେତେ? AD। Okay, ସେ ଅନୁସାରେ ୟାର କାମ ସରିଲା, ଗୋଟେ ଜାଗାରେ ସରିଲା। ୟାର ଅଛି କି ନାହିଁ? ୟାର ଦେଖିଦିଅ, AB plus BD ଅଛି, ତ ଲେଖିଦେବ AB plus କେତେ? BD। କିନ୍ତୁ ମାଇନସ ଲାଗିବ, ମାଇନସ ଲାଗିଲା ପରେ ବ୍ରାକେଟ ଲଗେଇବ। ଓକେ, ତମର ଅଛି କେତେ? AB plus BD, AB plus କଣ? BD। ୟାଙ୍କର କାମ ସରିଲା। ଏବେ ମୁଁ ତଳ ବାଲା ଆସିବି, AC plus DC minus କଣ? AC plus DC ଲେଖିବି। AC plus DC minus ପରେ ବ୍ରାକେଟ ଦେବି, AC plus କେତେ? DC। ତ ସେଇ ଅନୁସାରେ ତମର କଣ ହବ?
ମାଇନସ୍ ତମର କ'ଣ ଇଏ ୟାକୁ ମାଇନସ୍ କରିବି, ୟାକୁ ୟାକୁ, ମାନେ ୟାକୁ ୟାକୁ ମାଇନସ୍ କରିବି। ଏଠି ଅଛି କେତେ? CB plus କେତେ? D square. ସେହିପରି ତମର କ'ଣ ଅଛି? ତମର ଏখানে ଅଛି ମାଇନସ୍ ଲାଗିବ, ମାଇନସ୍ ପରେ ବ୍ରାକେଟ ଲାଗିବ, କେତେ? AD plus କେତେ? D square. Okay, ଏତିକି କାମ ସରିଲା। ଏଇଟା କେବଳ କ'ଣ ସରିଲା? ଏ ଦି ଜଣଙ୍କର ସଲଭ ସରିଲା। ଏଇଟା ଅଛି କି ନାହିଁ? ଏଟାକୁ ଏଇଠି ଲେଖିଦେବ, ପ୍ଲସ୍ କେତେ ଅଛି ତମର? AD minus କେତେ? BC କୁ 0। ତା ସହିତ ତଳେ ଆସିଲା 0 ଅଛି, ଏ ସାଇଡରେ କ'ଣ? AD minus BC। ତ ହେଲା। ଏବେ ତମେ ଟିକେ ବନ୍ଧନୀ ଟିକେ ଫିଟେଇ ଦେବ, ଆରାମସେ ତମର କ୍ଲିୟର ହେଇଯିବ। ଓକେ, ବନ୍ଧନୀ ଟିକେ ଫିଟେଇ ଦିଅ। ତମର ଏଇଠି ରହିଲା ଏ ସ୍କୋୟାର କୁ ଏ ସ୍କୋୟାର, BC କୁ BC, A square plus BC ଅଛି। ମାଇନସ୍ ପରେ ଏଟା ଆସିବ minus A square, minus plus କେତେ? ମାଇନସ୍ AD ଆସିବ। ଠିକ ସେମିତି ଏଠି ଦେଖିଦିଅ, AB ତ ଅଛି, AB ଅଛି, ପ୍ଲସ୍ କେତେ? BD ବି ଅଛି, BD ଅଛି। ଏଟା ବି ଫିଟେଇ ଦିଅ, ତମର ଆସିବ ମାଇନସ୍ AB ଆସିବ କେତେ? Minus BD। Okay, ସେ ଅନୁସାରେ ଧ୍ୟାନ ଦିଅ, ଏଟା ଆସିବ କେତେ? AC plus ଅଛି DC, minus ଆସିବ କେତେ? ଏଟା AC minus ଆସିବ କେତେ? DC। Okay, ୟାର କାମ ବି ସରିଲା। ତାର ଏବେ ଏଠି ଦେଖିଦିଅ, CB plus କେତେ? D square, minus ଆସିବ ଏଟା କ'ଣ? AB। ଏଟା ଆସିବ AB minus AB ହବ କି ନାହିଁ? ତାପରେ ଆସିବ ଏଟା ମାଇନସ୍ ପ୍ଲସ୍ କେତେ? ମାଇନସ୍ D square. ତ ଆରାମସେ ଏଟା ହେଇଗଲା ଆଶା କରୁଛି। ଓକେ, ସେଇ ଅନୁସାରେ ତମେ କ'ଣ କରିବ? ପ୍ଲସ୍ ଏଟା ଲେଖିବ AD minus BC 0, AD minus BC 0। ତାପରେ 0 ଲେଖିଲ, ତାପରେ AD minus BC ହେଲା। ତ ଏବେ କିଛି ବ୍ୟସ୍ତ ହେବାର ନାହିଁ, ପୁରା ବିନ୍ଦାସରେ ବାହାରିବ, ପୁରା ହାଲକା ଦେଖିବ, ଆରାମସେ କାଟା କାଟି ହେଇଯିବ। ଓକେ, ମୁଁ ଟିକେ ଦେଖିବି କୋଉଠି ମିଷ୍ଟେକ୍ କରିଛି ନା କ'ଣ। ଯଦି ମିଷ୍ଟେକ୍ କରିଦେଲେ ଭୁଲ ଭାଲ ହେଇଯିବ। ଓକେ, ତମର AB ଦେଖିଦିଅ, ତମର କ'ଣ ଏ ସ୍କୋୟାର ଅଛି, ଏଠି ମାଇନସ୍ ଏ ସ୍କୋୟାର ଅଛି, ଏ କାଟିବ। ଓକେ, ଏଠି AB plus ଅଛି, ମାଇନସ୍ AB କାଟିବ, BD କୁ BD କାଟିବ, AC କୁ ମାଇନସ୍ AC କାଟିବ, DC କୁ ମାଇନସ୍ DC କାଟିବ। ଓକେ, ତମର ଟିକେ ଦେଖିଦିଅ, ଏଇଟା BC CB ଯାହା BC ତାହା, ସେଇ ଅନୁସାରେ ତମର ସରି ଟିକେ ଦେଖିଦିଅ, ତମର AD ଅଛି, ସରି ଏଇଟା କ'ଣ AD ହବ, ଏଇଟା କ'ଣ ବି AB ହବନି, ଏଇଟା କ'ଣ AD ହବ। ଓକେ, ସେଇ ଅନୁସାରେ ତମର କ'ଣ ହବ? ଏଇଠି ମାଇନସ୍ DC minus D କ'ଣ D square minus D square ଆରାମସେ କାଟିବ। ତାପରେ ତମେ ଦେଖିଦିଅ କିଏ ବଞ୍ଚିଲା କିଏ ମଲା। ଓକେ, ତ BC minus AD ବଞ୍ଚିଛି, ଏଠି BC minus କ'ଣ AD ହେଇପାରିବ। ଏଇଠି ତ 0 ଅଛି, 0 ହେଲା, ଏଇଠି ବି 0 0। ଏଠି ଦେଖିଦିଅ CB ଅଛି, ମୁଁ BC ଲେଖିପାରିବି। ଓକେ, BC ହେଲା, ମାଇନସ୍ ମାଇନସ୍ କେତେ? AD। ଏଇଟା ମୁଁ AB ଲେଖିଥିଲି। ଓକେ, AB ଲେଖିଥିଲି, ଆକ୍ଚୁଆଲି ଏଠି AB ଅଛି କି ନାହିଁ? AD ଅଛି। ଓକେ, ମିଷ୍ଟେକ୍ ଲେଖିଥିଲି, ତ ତମେ ମତେ ଏଇଟା କରେକ୍ସନ କରିଦେବ। କାରଣ ଯଦି AB ଲେଖିଥିଲେ କ'ଣ AB ଲେଖିଥିଲେ ଏଇଟା କରେକ୍ସନ କରିଦେବ, କ'ଣ ହବ? AD ହବ, କାରଣ ଏଇଠି AD ଥିଲା। ସେ ଅନୁସାରେ ଇଏ ମୋର ଅଛି ପ୍ଲସ୍ କେତେ ଅଛି? AD minus BC 0, ସେମିତି 0, ତମର AD minus କେତେ? BC। ଏ ମୋର ଆରାମସେ ସଲ୍ଭ ହେଇଯିବ। ଏବେ ଏମାନଙ୍କୁ ଖାଲି ମିଶେଇ ଦେବି, ମିଶେଇ ଦେଲେ ପ୍ରୋବ୍ଲେମ କ୍ଲିୟର। ଓକେ, ତ ଆରାମସେ ମିଶେଇ ଦିଅ। ଏ ମିଶେଇବ, କରେସ୍ପଣ୍ଡିଂ ସହିତ ମିଶେଇବ କି ନାହିଁ? ତମର ଏଠି BC minus କେତେ ଥିଲା? AD, plus ହବ କରେସ୍ପଣ୍ଡିଂ କେତେ? AD minus କେତେ? BC। 0 0 ମିଶିଲେ କେତେ? 0। ଲେଖିବା ନାହିଁ। 0 0 ମିଶିଲେ ଏ 0 ଏ 0 ମିଶିଲେ କେତେ? 0। ତ ଏବେ ଦେଖିବ BC minus AD ଅଛି ଏକାନି, BC minus AD ଅଛି ଏକାନି, ସେମିତି ଏକାନି ଅଛି କ'ଣ? ପ୍ଲସ୍ AD minus BC। ତ ଏବେ ତମେ ଟିକେ ଦର୍ଶନ କର, BC plus ରେ ଅଛି, ଏଠି BC minus ରେ ଅଛି, କାଟିବ। AD minus ରେ ଅଛି, ଏଠି ପ୍ଲସ୍ ରେ ଅଛି, କାଟିବ। BC plus ରେ ଅଛି, ଏଠି BC minus ରେ ଅଛି, କାଟିବ। ମାଇନସ୍ AD plus AD କାଟିବ। ତ ଇଏ ବି 0 0 0 0। ତ ଆସିଲା କ'ଣ? 0। ତ ତମର ପ୍ରୁଫ ହେଲା କି ନାହିଁ? ତମର ଯାହା କହିଥିଲା 0 ଆସିବ କହି କହିଥିଲା କି ନାହିଁ? ମୁଁ କ୍ୱେଶ୍ଚିନ୍ଟା ଲିଭେଇ ଦେଇଛି, ସେ କ୍ୱେଶ୍ଚିନ୍ ଅନୁସାରେ 0 ଆସିବ କହି କହିଥିଲା। ତ ତମେ କ'ଣ କରିବ? କହିବ ଏଠି କ'ଣ ଏତିକି ଲେଖିଲା ପରେ କହିବ ତମର ଭେରିଫାଏଡ ହେଲା। ଓକେ, ଏହା ସମସ୍ତେ ପୁରା ଡିଟେଲ୍ସ ଦେଖିବ, ଧୀରେ ଦେଖିବ। ଓକେ, ମିଶାଣ ଫେଣାଣରେ ଭୁଲ କରିବନି, ନହେଲେ ଏଇଟା ଭୁଲ ହେଇଯିବ। ଓକେ, ସମସ୍ତେ ପୁରା ଧ୍ୟାନରେ ପୁରା ବହୁତ କେୟାରଫୁଲି ବହୁତ ସୁନ୍ଦର ସଲ୍ଭ କରିବ। ଆଜି କ'ଣ କରିବା? ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ଯାହା ଯାହା କ୍ୱେଶ୍ଚିନ୍ ଯାକ ଅଛି ସେଇଟା ପୁଣି ଥରେ ଡିସ୍କସନ କରିବା। ସମସ୍ତଙ୍କୁ thank you.